ବନ୍ଦେ ଉତ୍କଳ ଜନନୀ। ଉତ୍କଳୀୟ ମାନଙ୍କର ଉତ୍କଳ ଦିବସ ଗର୍ବ ଗୌରବର ଦିନ। ବରପୁତ୍ରମାନଙ୍କୁ ଓଡ଼ିଆ ଜାତି ଦେଉଛି, ଦେଉଥିବ ସମ୍ମାନ। ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ପ୍ରଦେଶ କରିଥିଲେ ଗଠନ। ସର୍ବ ପୁରାତନ ଶୁଦ୍ଧ ଓଡ଼ିଆ ଭାଷା ପାଇଛି ଶାସ୍ତ୍ରୀୟ ସମ୍ମାନ। ଓଡ଼ିଆ ସଂସ୍କୃତିରେ ଅଛି କର୍ମ, ଧର୍ମ, ଆଧ୍ୟାତ୍ମ, ଏକତାର ଜ୍ଞାନ। ଉତ୍କଳ ଦିବସରେ ବରପୁତ୍ରମାନଙ୍କୁ କୋଟି କୋଟି ନମସ୍କାର ଦେଉଛୁ ଶେଷ ସମ୍ମାନ। ମୁଁ ନାରାୟଣ ଚନ୍ଦ୍ର ନାୟକ, ମୁଁ ଜଣେ ପୁରାତନ ଶ୍ରମିକ ନେତା। ଆଜ୍ଞା, ଇଏ ଯେଉଁ ଦୁଇଟା କଥା କହିଲେ, ଆଜି ହେଉଛି ଉତ୍କଳ ଦିବସ। ଆମେ ଉତ୍କଳ ଦିବସ ଉତ୍କଳୀୟ ଉତ୍କଳ ସମ୍ମିଳନୀ କରି, ଆନ୍ଦୋଳନ କରି ଉତ୍କଳ ଗୌରବ ମଧୁବାବୁ ଯେଉଁ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ କଲେ, ତେଣୁ ଉତ୍କଳୀୟମାନେ ପ୍ରଥମେ ଆନ୍ଦୋଳନ କରିଥିଲେ। ସେଇ ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ ଆମେ ଉତ୍କଳ ଦିବସ ବୋଲି ମାନୁଛୁ। ଓଡ଼ିଆ ଦିବସ ବି ଯେଉଁଟା କହୁଛନ୍ତି ସେଇଟା ଭୁଲ ନୁହଁ। ଯେହେତୁ ଆମର ଓଡ଼ିଶା ହେଲାଣି, ଓଡ଼ିଆ ଭାଷାରେ ରାଜ୍ୟ ସେବେଠୁ ହେଇଛି, ଯେହେତୁ ସମ୍ମିଳନୀ ଯେଉଁ ଡିକ୍ଲେୟାର କଲା ପରେ। ତେଣୁ ଯଦି ଓଡ଼ିଆ ଦିବସ କହିଲେ ସେଇଟା ମାରାତ୍ମକ ନୁହଁ, ଭୁଲ ନୁହଁ, କିନ୍ତୁ ଏଇଟା ହେଉଛି ଉତ୍କଳ ଦିବସ। କାହିଁକିନା ଉତ୍କଳୀୟମାନେ ଉତ୍କଳ ସମ୍ମିଳନୀ କରି ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଗଠନ କରିଥିଲେ। ସେତେବେଳେ ଆଜ୍ଞା ଓଡ଼ିଶା ନଥିଲା, ସେତେବେଳେ ଉତ୍କଳ ଥିଲା। ଯେଉଁ ଉତ୍କଳ ସମ୍ମିଳନୀ କରି ଉତ୍କଳ ଗୌରବ ମଧୁବାବୁଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ହେଲା, ତାପରେ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ ହେଲା। କିନ୍ତୁ ଆନ୍ଦୋଳନଟା ଉତ୍କଳୀୟମାନେ କରିଥିଲେ। ସେଇ ଆନ୍ଦୋଳନର ଫଳସ୍ୱରୂପ ଆଜି ଓଡ଼ିଶା ପ୍ରଦେଶ ଗଠନ କରାହେଇଛି। ଜଣେ ଓଡ଼ିଆ ଦିବସ ପାଳନ କରିବ ସେଇଟା ଗୁରୁତର ଅପରାଧ ନୁହଁ, କିନ୍ତୁ ଉତ୍କଳୀୟମାନେ ଉତ୍କଳ ସମ୍ମିଳନୀ କରି ଯେଉଁ ଆନ୍ଦୋଳନ କରିଥିଲେ ଉତ୍କଳ ଗୌରବ ମଧୁବାବୁଙ୍କ ନେତୃତ୍ୱରେ, ସେତେବେଳେ ଆମର ଗୋପବନ୍ଧୁ ଥିଲେ, ଆମର ବହୁତ ଓଡ଼ିଶାର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ଏକଜୁଟ ହେଇକିନା ଉତ୍କଳ ସମ୍ମିଳନୀ କରିଥିଲେ, ଆଉ କରିକି ସେମାନେ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଗଠନ କରିଥିଲେ। କାହିଁକିନା ଆମେ ପ୍ରଥମେ ପଶ୍ଚିମବଙ୍ଗ ଏଇ ଯେଉଁ ବିହାର ସାଙ୍ଗରେ ଥିନୁ, ପଶ୍ଚିମବଙ୍ଗରୁ ଆସିନୁ, ରହିନୁ ବିହାର ଓଡ଼ିଶା ରହିନୁ। ବିହାର ଓଡ଼ିଶା ମିଳିତ ଥିଲାବେଳେ ଓଡ଼ିଶା ବିହାର ସାଙ୍ଗରେ, ସେତେବେଳେ ଆନ୍ଦୋଳନ କରି ମଧୁବାବୁ ହରିକା ଏଇ ଯେଉଁ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ, ସେତେବେଳେ ଆଜ୍ଞା ଓଡ଼ିଶା ନଥିଲା। ଉତ୍କଳୀୟମାନେ ଆନ୍ଦୋଳନ କରିକି ଏଇ ଯେଉଁ ସମ୍ମିଳନୀ କରିକି ଉତ୍କଳୀୟମାନେ ଆନ୍ଦୋଳନ କରି ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ କରିছে।
କ'ଣ କହିବେ ଆପଣ ଆଜି ତାହାକୁ ନେଇକି ଗୋଟେ କବିତା ହେଉଛି ଲେଖିଛନ୍ତି, ସେ କବିତାରୁ ଟିକେ ଆମକୁ ଦର୍ଶକମାନେ ଶୁଣେଇବେ।
ଆଜ୍ଞା, ମୁଁ ଜଣେ ଓଡ଼ିଆ ଆଉ ଉତ୍କଳୀୟ, ସେଇଥିପାଇଁ ଆଜିର ଦିନ ପବିତ୍ର ଦିନ ଆପଣଙ୍କ ମାଧ୍ୟମରେ କହୁଛି, ବନ୍ଦେ ଉତ୍କଳ ଜନନୀ। ଉତ୍କଳୀୟ ମାନଙ୍କର ଉତ୍କଳ ଦିବସ ଗର୍ବ ଗୌରବର ଦିନ। ବରପୁତ୍ରମାନଙ୍କୁ ଓଡ଼ିଆ ଜାତି ଦେଉଛି, ଦେଉଥିବ ସମ୍ମାନ। ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ପ୍ରଦେଶ କରିଥିଲେ ଗଠନ। ସର୍ବ ପୁରାତନ ଶୁଦ୍ଧ ଓଡ଼ିଆ ଭାଷା ପାଇଛି ଶାସ୍ତ୍ରୀୟ ସମ୍ମାନ। ଓଡ଼ିଆ ସଂସ୍କୃତିରେ ଅଛି କର୍ମ, ଧର୍ମ, ଆଧ୍ୟାତ୍ମ, ଏକତାର ଜ୍ଞାନ। ଉତ୍କଳ ଦିବସରେ ବରପୁତ୍ରମାନଙ୍କୁ କୋଟି କୋଟି ନମସ୍କାର ଦେଉଛୁ ଶେଷ ସମ୍ମାନ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।